କିଛି ବଲ୍ ନଖେଳି କେମିତି ଆଉଟ୍ ହେଲେ? କ'ଣ ଏହି ଟାଇମ୍ ଆଉଟ୍? କେଉଁ ଭୁଲ ପାଇଁ ମାଥ୍ୟୁସ ହେଲେ ଆଉଟ୍? ଅନ୍ତର୍ଜାତୀୟ ମ୍ୟାଚ୍ରେ ଏହା ପ୍ରଥମ ନା ଆଗରୁ ଏମିତି ଘଟିଛି? ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ମାଥ୍ୟୁସ ଟାଇମଡ ଆଉଟ ହୋଇଛନ୍ତି। ଅନ୍ତର୍ଜାତୀୟ କ୍ରିକେଟରେ କୌଣସି ବ୍ୟାଟର ଏପରି ଆଉଟ୍ ହେବା ପ୍ରଥମ ଘଟଣା। ଠିକଣା ସମୟରେ ସେ ବ୍ୟାଟିଂ ପାଇଁ ନ ଆସିବାରୁ ତାଙ୍କୁ ଅମ୍ପାୟାର ନିୟମ ଅନୁସାରେ ଟାଇମଡ ଆଉଟ ଘୋଷଣା କରିଛନ୍ତି। ଶ୍ରୀଲଙ୍କା ସୋମବାର ବାଂଲାଦେଶ ବିପକ୍ଷରେ ମ୍ୟାଚ୍ ଖେଳାଯାଉଥିବା ବେଳେ ପୁରା ଘଟଣାଟି କିଛି ଏମିତି ଥିଲା। ଶ୍ରୀଲଙ୍କା ଇନିଂସର 25ତମ ଓଭରର ଦ୍ୱିତୀୟ ବଲରେ ଏହି ଘଟଣା ଘଟିଥିଲା। ବାଂଲାଦେଶର ଅଧିନାୟକ ସାକିବ ଅଲ ହାସନ ପ୍ରଥମ ବଲରେ ଶ୍ରୀଲଙ୍କାର ସଦିରା ସମରାବିକ୍ରମଙ୍କୁ ବୋଲ୍ଡ କରିଥିଲେ। ଚତୁର୍ଥ ୱିକେଟ୍ ପରେ ମାଥ୍ୟୁସ କ୍ରିଜ୍କୁ ଆସିଥିଲେ। ସେ କ୍ରିଜ୍କୁ ଆସି ଚରିଥା ଅସଲଙ୍କାଙ୍କ ସହ ହାତ ବାଡ଼େଇଥିଲେ, କିନ୍ତୁ ହଠାତ୍ ସେ ଭୁଲ ହେଲମେଟ୍ ଧରିଥିବା ଜାଣିବାକୁ ପାଇଥିଲେ। ତେଣୁ ସେ ହେଲମେଟ୍ ବଦଳାଇବାକୁ ଚେଷ୍ଟା କରିଥିଲେ। ବଦଳ ଖେଳାଳି ହେଲମେଟ୍ ନେଇ ଆସିବା ବେଳକୁ ବହୁତ ବିଳମ୍ବ ହୋଇସାରିଥିଲା। ଧାର୍ଯ୍ୟ ସମୟ ଅନୁସାରେ ମାଥ୍ୟୁସ ଷ୍ଟ୍ରାଇକ୍ ନ ନେବାରୁ ତାଙ୍କୁ ଟାଇମଡ ଆଉଟ ଘୋଷଣା କରିଥିଲେ ଅମ୍ପାୟାର। ମାଥ୍ୟୁସ ଏ ସମ୍ପର୍କରେ ବାଂଲାଦେଶ ଅଧିନାୟକ ସାକିବ ଅଲ ହାସନଙ୍କୁ ବୁଝାଇ ଅପିଲ ପ୍ରତ୍ୟାହାର କରିନେବାକୁ ମଧ୍ୟ ଅନୁରୋଧ କରିଥିଲେ, କିନ୍ତୁ ସେ ଟାଇମଡ ଆଉଟ ପାଇଁ କରିଥିବା ଅପିଲକୁ ପ୍ରତ୍ୟାହାର କରିନଥିଲେ। ଅମ୍ପାୟାରଙ୍କୁ ମଧ୍ୟ ମାଥ୍ୟୁସ ବୁଝାଇବା ପାଇଁ ଚେଷ୍ଟା କରିଥିଲେ, ହେଲେ କିଛି ବି ଲାଭ ମିଳିନଥିଲା। ଶେଷରେ ସେ ଅତ୍ୟନ୍ତ ନିରାଶ ହୋଇ କୌଣସି ବଲର ସାମ୍ନା ନ କରିପାରି ପଡ଼ିଆ ଛାଡ଼ିଥିଲେ। ମାଥ୍ୟୁସ ପ୍ରଥମ ଅନ୍ତର୍ଜାତୀୟ କ୍ରିକେଟ ଭାବେ ଟାଇମଡ ଆଉଟ ହୋଇଥିଲେ ହେଁ ପୂର୍ବରୁ ଆଉ 6 ଜଣ ଖେଳାଳି ଘରୋଇ କ୍ରିକେଟରେ ଏପରି ସ୍ଥିତିର ସମ୍ମୁଖୀନ ହୋଇଥିଲେ। ଏମାନଙ୍କ ମଧ୍ୟରେ ଭାରତର ହେମଲାଲ ଯାଦବ ମଧ୍ୟ ରହିଛନ୍ତି। ସୋମବାର ମାଥ୍ୟୁସ ଟାଇମଡ ଆଉଟ ହେବା ପରେ ବେଶ୍ ଭାଙ୍ଗି ପଡ଼ିଥିଲେ। ସେ ପଡ଼ିଆ ବାହାରକୁ ଆସିବା ପରେ ହେଲମେଟକୁ ରାଗରେ ଫିଙ୍ଗି ମଧ୍ୟ ଦେଇଥିଲେ, ଆଉ ଏହାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ତେବେ ଏମସିସି ନିୟମ ଅନୁଯାୟୀ ଜଣେ ବ୍ୟାଟର ଆଉଟ୍ ହେବା ପରେ ପରବର୍ତ୍ତୀ ଖେଳାଳି 3 ମିନିଟ୍ ମଧ୍ୟରେ ବ୍ୟାଟିଂ କରିବାକୁ ପୋଜିସନ ନେବେ। ଯଦି ଏହି ସମୟସୀମା ଅତିକ୍ରମ କରିଯିବ, ତାହେଲେ ତାଙ୍କୁ ଟାଇମଡ ଆଉଟ ଘୋଷଣା କରାଯିବ। Bureau report, ଓଡିଶା ରିପୋର୍ଟର।